ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଷ୍ଟ୍ରେଟ୍ ଲାଇନ୍ ଚାପ୍ଟର ଆମର ଚାଲିଛି ପିଲାମାନେ। ଆମେ ଅଲରେଡ଼ି 11A already complete କରିସାରିଛେ, 11B ଏବେ ଚାଲିଛି। ଆଣ୍ଡ 11Bର ଆମେ ଅଲରେଡ଼ି କ୍ୱେଶ୍ଚିନ୍ ନମ୍ବର କ'ଣ 12 ଯାକେ ବି କମ୍ପ୍ଲିଟ୍ କରିସାରିଛେ। ଆଣ୍ଡ ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଯାଇକରି first of all 11A fully complete କର, 11Bର 12 ନମ୍ବର ଯାକେ କମ୍ପ୍ଲିଟ୍ କର, ତାପରେ 13 ନମ୍ବରକୁ ଯେତେବେଳେ ଆସିବ ତମେ ପାଠକୁ ବୁଝିପାରିବ। ଆଣ୍ଡ ଯେମିତି ସବୁବେଳେ ପଚାରେ ତୁମକୁ, କେମିତି ଅଛ, କ'ଣ ଚାଲିଛି ତୁମର ଲାଇଫଷ୍ଟାଇଲ୍, ପାଠପଢ଼ା କେମିତି ଚାଲିଛି, କେତେ ତୁମେ ତୁମର ମାନେ ଏକ୍ସରସାଇଜ, କେତେଟା ଚାପ୍ଟର ମ୍ୟାଥମେଟିକ୍ସ ତୁମେ କମ୍ପ୍ଲିଟ୍ କରିସାରିଲଣି, ତୁମ ସ୍କୁଲ, ତୁମର କଲେଜ, ତୁମ କଲେଜରେ କେତେ କ'ଣ ପଢ଼ାଗଲାଣି, ୟା ତୁମେ କୋଚିଂ ଯେଉଁଠି ହେଉଛ ୟା ଟ୍ୟୁସନ୍ ନେଉଛ, ୟା ଯଦି ସେଲ୍ଫ ପ୍ରିପେୟାର କରୁଛ, ତାହେଲେ ତୁମେ କେଉଁ ଜାଗାରେ ପଢ଼ିଲଣି। ଆଣ୍ଡ ହଁ, ଯଦି ତୁମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ବି ପଢ଼ୁଛ, ତାହେଲେ ତୁମେ କୁହ କି କେତେଟା ଚାପ୍ଟର ତୁମେ କମ୍ପ୍ଲିଟ୍ କରିସାରିଲଣି, ପାଠକୁ ବୁଝିଛ, କନସେପ୍ଟ ତାର ଏକ୍ସରସାଇଜ କରିଛ ବିଟ୍ ବାଇ ବିଟ୍। କାହିଁକିନା ଆମର ୟୁଟ୍ୟୁବରେ ସବୁ କଣ୍ଟେଣ୍ଟ ଅଲରେଡ଼ି ଆମେ ଫ୍ରିରେ ତାକୁ ପ୍ରୋଭାଇଡ଼ କରିସାରିଛୁ, ରାଇଟ୍? ସୋ ଆଉ ଗୋଟେ ଜିନିଷ କହି ରଖିବି କି ତୁମେ ଏଠି ଆମର ଯେଉଁ SRP mathematics ଅଛି, ଏଇଠି ତୁମକୁ ମ୍ୟାଥମେଟିକ୍ସର ସବୁ କଣ୍ଟେଣ୍ଟ ମିଳିଯାଉଛି, but physics, chemistry, biology, English, IT ପାଇଁ ତୁମକୁ ଯିବାକୁ ପଡ଼ିବ SRP classes ଚ୍ୟାନେଲକୁ ଆମର, ଆଉ ସେଠି ତୁମକୁ ଦେଖିବାକୁ ପଡ଼ିବ। ତ ସେଠି ତୁମକୁ ସବୁ କଣ୍ଟେଣ୍ଟ ମିଳିଯିବ। ସୋ ଚାଲ ଆମେ ଯିବା ଏବେ ଆମର କ୍ୱେଶ୍ଚିନ୍ ନମ୍ବର 13କୁ। 13ର ଏ ବିଟ୍କୁ ଦେଖିବା। ପିଲାମାନେ, ଏଠି ପାଞ୍ଚଟା ବିଟ୍ ଅଛି, A, B, C, D, E। ଆଜିର ଟାର୍ଗେଟ୍ ବହୁତ ହି କମ୍, ଛୋଟ ଅଛି ଟାର୍ଗେଟ୍। କ'ଣ ନା ଜଷ୍ଟ ଆମେ କ୍ୱେଶ୍ଚିନ୍ ନମ୍ବର 13କୁ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ସୋ ଖାତା ପେନ୍ କ'ଣ କାଢ଼, ଗୋଟେ ଫ୍ରେଶ୍ ପେଜ୍ ଯାଅ, କ୍ୱେଶ୍ଚିନ୍ ନମ୍ବର ଲେଖ 13A। ସେଇଠୁ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍କୁ। ଦେନ୍ 13Aରେ ଦେଇଛି କ'ଣ ନା sir, find the length of perpendicular drawn from the point. ପିଲାମାନେ, ଗୋଟେ ପଏଣ୍ଟ ଦେଇଛି to the straight line whose equation. ଆଗ ଟିକେ ପିଲାମାନେ କନସେପ୍ଟ କହିବି ତୁମମାନଙ୍କୁ। ଏଠି ଗୋଟେ ପଏଣ୍ଟ ଅଛି ଆମର, let x1 comma y1। ଏଇ ପଏଣ୍ଟରୁ ଗୋଟେ ଲାଇନ୍ ଦେଇଛି। ଏ ଲାଇନ୍ ଗୋଟେ କ'ଣ ନା ଏଇଟା ହେଉଛି let ax plus by plus c is equal 0. So ଏଇ ପଏଣ୍ଟରୁ ଲାଇନ୍କୁ ଗୋଟେ ପରପେଣ୍ଡିକୁଲାର ଡ୍ର ଯେତେବେଳେ ଆମେ କରିବା, ଏ ପଏଣ୍ଟରୁ ଗୋଟେ ଲାଇନ୍କୁ ଯେତେବେଳେ ଆମେ ପରପେଣ୍ଡିକୁଲାର ଡ୍ର କରୁଛେ, ତ ଏଇ ଯେଉଁ ଡିଷ୍ଟାନ୍ସଟା କେତେ ହେବ, ବୁଝିପାରିଲ? ସୋ ଗୋଟେ ଆମେ କାମ କରିବା ଏଠି ଦେଖ, ଯେତେବେଳେ ଆମେ ଲେଖୁଛେ ଡିଷ୍ଟାନ୍ସ କାଢ଼ିବା, ତାର ଗୋଟେ ଫର୍ମୁଲା ଅଛି ପିଲାମାନେ କି ଯେ ଏଇ ପଏଣ୍ଟଟାକୁ ତମେ ଏଠି ଡାଇରେକ୍ଟ ପୁଟ୍ କରିଦେବ। କ'ଣ କରିବ? ଡିଷ୍ଟାନ୍ସ ଫର୍ମୁଲା, ଗୋଟେ ପଏଣ୍ଟ ଦେଇଛି, ଗୋଟେ ଲାଇନ୍ ଦେଇଛି, ସେ ପଏଣ୍ଟରୁ ଲାଇନ୍କୁ ପରପେଣ୍ଡିକୁଲାର ଡିଷ୍ଟାନ୍ସର ଫର୍ମୁଲା କ'ଣ ନା ସାର୍ ପଏଣ୍ଟଟାକୁ ଏଠି ପକେଇଦେବ। ସୋ ପଏଣ୍ଟଟା ପକେଇଲେ କେତେ ଆସିବ ନା ସାର୍ ଏ x1, x ଜାଗାରେ କେତେ ପଡ଼ିବ ନା x1, y ଜାଗାରେ ପଡ଼ିବ କେତେ? y1. So ax1 plus by1 plus c divided by coefficient of x ର square, that is a square, plus coefficient of y ର square, that is b square, root over ର magnitude। ତାହେଲେ magnitude ଆମେ କାହିଁକି ନେଉଛେ ନା କାରଣ ଡିଷ୍ଟାନ୍ସ କେବେ ନେଗେଟିଭ ହେବନି। ସୋ ବାଇଚାନ୍ସ ତୁମର କାଲକୁଲେସନ ଭିତରେ କୋଉଠି ନା କୋଉଠି ଯଦି ନେଗେଟିଭ ଆସିଯାଉଛି, ତାହେଲେ ସେଟାକୁ ପଜିଟିଭ କରିବା ପାଇଁ ଆମେ କ'ଣ ନେଉଛେ ନା ତାର ମ୍ୟାଗ୍ନିଚ୍ୟୁଡ୍ ନେଉଛେ। ସୋ ଚାଲ ଏଠି ଆମେ କଥା ହେବା କି ଦେଖିବା ଆମର କ'ଣ ଆସିବ ଆନ୍ସର। ପିଲାମାନେ, ଏଠି ଯେଉଁ ଡି ଆସିବ, କ'ଣ ଆସିବ? ଦେଖ, ଏଠି ଇକ୍ୱେସନ ଦେଇଛି ଏଇଟା ଆମର, ଆଣ୍ଡ ପଏଣ୍ଟ ଦେଇଛି କୋଉଟା ନା ସାର୍ -3 comma -4। So ପକାଅ -3, x ଜାଗାରେ ପକାଇବା -3, y ଜାଗାରେ କେତେ ପକାଇବା ସାର୍? -4। ସୋ x ଜାଗାରେ ମୁଁ -3 ପକାଉଛି, କେତେ ହେଇଯିବ? -36 minus 5y, y ହେଉଛି -4। ସୋ 5 ଇଣ୍ଟୁ -4 କେତେ ହେଲା? -28, ଗୋଟେ ମାଇନସ୍ ଅଛି, plus 20 plus 65 divided by a square plus b square root over a ହେଲା କେତେ ନା 12, 12 square କେତେ ନା 144 plus b square, b ହେଲା -5, -5 square କେତେ ନା 25 ର root over ର magnitude। ଦେଖ ଏଠି ପିଲାମାନେ, ଇଏ ହେଲା -30, -36, ଇଏ ହେଲା କେତେ ନା 85। ଆମେ ଲେଖିଦେଇପାରିବା ଏଠି 85 minus 36 by 144 plus 29, that is 5 plus 4 9, 2 plus 4 6, 1 ର magnitude। ପିଲାମାନେ, 85 minus 36 କେତେ ସାର୍? 15 minus 6 ଆସିଲା କେତେ ସାର୍? 9 7, 7 minus 3 କେତେ ନା sir 4. So 49 divided by 169 root over ପିଲାମାନେ କେତେ ନା sir 13. So this is our distance, 49 by 13, the magnitude, that is same as your 49 by 13. Okay, ଇଏ ହେଉଛି distance of the point from the କ'ଣ to the given line. So ଏଇ d ର value କେତେ ମିଳିଗଲା ଆମକୁ ନା ସାର୍ 49 by 13. ପିଲାମାନେ, question ବହୁତ ସିମ୍ପଲ ଥିଲା, direct formula based questions. Note down କର, ଲେଖିଦିଅ ଫଟାଫଟ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଚଲୋ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏଇ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ଆଉ ଗୋଟେ କରିବା। କ'ଣ ଦେଇଛି ଏଠି ନା sir, find the perpendicular distance of the point 2 comma 1, From the parallel lines this and this, hence find the distance between them. ଦୁଇଟା ପିଲାଙ୍କ କ୍ୱେଶ୍ଚନ୍ ଏଠି ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦୁଇଟା ନଥିଲେ, ତିନିଟା କ୍ୱେଶ୍ଚନ୍ ଆକ୍ଚୁଆଲି ଏଠି ଛୋଟ ଛୋଟ ତିନିଟା କ୍ୱେଶ୍ଚନ୍ ଅଛି। ସେ କହିଛି ଫାର୍ଷ୍ଟ ଅଫ୍ କ'ଣ ନା ସାର୍ ପିଲାମାନେ, find the perpendicular distance from the point. ଏଇଟା ହେଉଛି ପଏଣ୍ଟ ହେଇଛି। ଫ୍ରମ୍ the parallel lines, ଏଇ ଲାଇନ୍ରୁ ଆଉ ଏଇ ଲାଇନ୍ରୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ କାଢ଼ିବା। ଚલો, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କାମ କରିବା। ଫାର୍ଷ୍ଟ ବିଟ୍ରେ ଆମେ କ'ଣ କରିବା ନା ଏଇ ଲାଇନ୍କୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ କାଢ଼ିବା, ବୁଝିପାରିଲ? ସୋ ଲେଟ୍ D1। କ'ଣ କରୁଛି ମୁଁ ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ କାଢୁଛି ପିଲାମାନେ। କେଉଁଠୁ ନା ଏଇ ଲାଇନ୍ରୁ ଏଇଠିକି, ଏଇ ଦୁଇଟା ଭିତରେ ଆମେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କାଢୁଛେ। ସୋ ଲେଟ୍ ଏଇଟା ହେଉଛି ନେଇଯିବା କ'ଣ D1, ପଏଣ୍ଟରୁ ଲାଇନ୍କୁ ଡିଷ୍ଟାନ୍ସ। ଆମେ ଜାଣିଛେ ପିଲାମାନେ ଫର୍ମୁଲା କ'ଣ ନା ପଏଣ୍ଟଟାକୁ ଲାଇନ୍ ଉପରେ ପକେଇଦେବ, ଫଟାଫଟ କର। ସୋ 3 ଇଣ୍ଟୁ 2 ପିଲାମାନେ 6, y ହେଲା 1, so minus 4 plus 4 divided by x ର coefficient ର square, so 3 3 ର square 9, plus y ର coefficient square, so minus 4 square କେତେ 16 ର root over ର magnitude। ଦେନ୍ minus 4 minus plus 4 କଟିଗଲା, କ୍ୟାନସଲ ହେଲା, 6 6 by 16 plus 9 କେତେ ନା ସାର୍ 25, 25 root over କେତେ ନା ସାର୍ 5, so 6 by 5 ହେଉଛି କ'ଣ ନା ଆମର D1, ବୁଝିପାରିଲ? ଏବେ କଥା ହେବା ଆମର D2। D2 କ'ଣ ହେବ ନା ଆମର ଡିଷ୍ଟାନ୍ସ 2 କାଢ଼ିବା। ଡିଷ୍ଟାନ୍ସ 2 ମାନେ କ'ଣ ପିଲା ମୁଁ କହୁଛି ଏଠି ନା ଆମର ଏଇ ପଏଣ୍ଟ ଆଉ ସେକେଣ୍ଡ ଲାଇନ୍ ଭିତରେ ଆମେ ଡିଷ୍ଟାନ୍ସ କାଢ଼ିବା। ପଏଣ୍ଟ ଆଉ ସେକେଣ୍ଡ ଲାଇନ୍ ଭିତରେ ଆମେ ଡିଷ୍ଟାନ୍ସ କାଢ଼ିବା। ସୋ ସେଇ ପଏଣ୍ଟଟାକୁ ଚାଲ ପକେଇଦେବା ଆମେ। ଏକ୍ସ ଜାଗାରେ 2 ପକେଇବା, ୱାଇ ଜାଗାରେ 1 ପକେଇବା। ସୋ ପିଲାମାନେ କେୟାରଫୁଲ୍ ରହିବ। ଏଠି ଫାଷ୍ଟ ୱାଇ ଦେଇଛି, ତୁମେ ଏକ୍ସ ଜାଗାରେ 2 ପକେଇବ, ୱାଇ ଜାଗାରେ 1 ପକେଇବ। ସୋ ୱାଇ ଜାଗାରେ 1 ପକେଇଲେ କେତେ ଆସିବ ନା ସାର୍ 4 ପଡ଼ିବ, ମାଇନସ୍ ଏକ୍ସ ଜାଗାରେ 2 ପଡ଼ିଲେ କେତେ ଆସିବ ସାର୍ 6 ଆସିବ, ପ୍ଲସ୍ 5 ଡିଭାଇଡେଡ୍ ବାଇ। ଏବେ ଦେଖିବା କ'ଣ ଆମେ ନା ଏବେ ଦେଖିବା କୋଫିସିଏଣ୍ଟ ଅଫ୍ ଏକ୍ସ ର ସ୍କୋୟାର, କୋଫିସିଏଣ୍ଟ ଅଫ୍ ଏକ୍ସ କେତେ ମାଇନସ୍ 3, ମାଇନସ୍ 3 ସ୍କୋୟାର କେତେ ନା ସାର୍ 9, କୋଫିସିଏଣ୍ଟ ଅଫ୍ ୱାଇ ର ସ୍କୋୟାର କେତେ ନା ସାର୍ 4, 4 ସ୍କୋୟାର କେତେ ନା ସାର୍ 16 ର ରୁଟ୍ ଓଭର ର ମ୍ୟାଗ୍ନିଚ୍ୟୁଡ୍। କାରଣ 5 ପ୍ଲସ୍ 4 କେତେ ହେଲା ନା ସାର୍ 9, 9 ମାଇନସ୍ 6 କେତେ ନା ସାର୍ 3, 3 ବାଇ 5 ର ମ୍ୟାଗ୍ନିଚ୍ୟୁଡ୍ 3 ବାଇ 5, ବୁଝିପାରିଲ? ଆଉ ଟିକେ ଲେଖିଦିଅ ପିଲାମାନେ। ଫାର୍ଷ୍ଟ ଅଫ୍ ଅଲ୍ ଛୋଟ ଛୋଟ ଦୁଇଟା କ୍ୱେଶ୍ଚନ୍ ଥିଲା, ଯେମିତିକି ଆମର ଥିଲା ଏ ବିଟ୍ଟା, ସେମିତି ଆମର କ'ଣ ହେଉଛି ବି ବିଟ୍ର ଏ ଦୁଇଟା ପାର୍ଟ। ଏବେ ଆମେ କଥା ହେବା କ'ଣ ନେକ୍ସଟ ପାର୍ଟରେ। ପିଲାମାନେ ଦେଖ, ଏଠି ଆଉ ଗୋଟେ କନସେପ୍ଟ ଏଠି ୟୁଜ୍ ହେବ। ନେକ୍ସଟ କ'ଣ କହୁଛି ଦେଖ, hence find the distance between them. ମାନେ ଏବେ କହୁଛି କି ଯେଉଁ ଦୁଇଟା ଲାଇନ୍ ଅଛି, ଏ ଦୁଇଟା ଲାଇନ୍ ଭିତରେ ଡିଷ୍ଟାନ୍ସ କାଢ଼ିବା ପାଇଁ ଗୋଟେ ଜିନିଷ ପିଲାମାନେ ତୁମକୁ ମନେ ରଖିବାକୁ ପଡ଼ିବ, ଗୋଟେ ସେକେଣ୍ଡ ଫର୍ମୁଲା। ଏବେ ତୁମକୁ ଦେଲି କ'ଣ ନା ଗୋଟେ ପଏଣ୍ଟ ଆଉ ଲାଇନ୍ ଭିତରେ ଡିଷ୍ଟାନ୍ସ ଫର୍ମୁଲା ଦେଲି। ସେକେଣ୍ଡ ଫର୍ମୁଲା ମୁଁ କ'ଣ ଦେଉଛି ଦେଖ ନା ପିଲାମାନେ, ଯଦି ଏଠି ଆମର ଅଛି ଦୁଇଟା ଲାଇନ୍ ଅଛି, ଲାଇନ୍ A1 ହେଉଛି କ'ଣ ନା sir a x1 plus b y1 plus c। और ଚାଲ ଏবার ଲେଖୁଛି ମୁଁ a x plus b y plus c1 is equal 0। And ମୁଁ କହୁଛି ଏଠି କ'ଣ ନା ଲାଇନ୍ 1 ଆଉ ଲାଇନ୍ 2 ପାରାଲାଲ, ଦୁଇଟା ଲାଇନ୍ ପାରାଲାଲ, ତାହେଲେ ସେକେଣ୍ଡ ଲାଇନ୍ଟା କ'ଣ ଆସିବ ପିଲାମାନେ ଆମର ନା sir a x plus b y plus c2 is equal 0। କାରଣ ଯଦି ମୁଁ କହୁଛି କି ଦୁଇଟା ଲାଇନ୍ ପାରାଲାଲ ଅଛି, ତାହେଲେ ପାରାଲାଲ ଲାଇନ୍ ଭିତରେ କେମିତି ଆମେ ଡିଷ୍ଟାନ୍ସ କାଢ଼ିବା ନା ଏଇ ପାରାଲାଲ ଲାଇନ୍ ଭିତରେ ଯେଉଁ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଡି ଆସିବ, ତାର ଫର୍ମୁଲା କ'ଣ? ଆଚ୍ଛା, ତା ଫର୍ମୁଲା ହେଉଛି କ'ଣ ନା sir c1 minus c2, c1 minus c2 divided by x ର କୋଫିସିଏଣ୍ଟ କେତେ ନା ସାର୍ a, show a ର ସ୍କୋୟାର ପ୍ଲସ୍ y ର କୋଫିସିଏଣ୍ଟ କେତେ ନା ସାର୍ b, show b ର ସ୍କୋୟାର ରୁଟ୍ ଓଭର। That's all. ଏତିକି ହେଉଛି କଥା। ତ ଏବେ କଥା ହେବା ଏଠି। ସୋ କ'ଣ ଆସିବ ଆମର ଏଠି, କ'ଣ ଆସିବ ନା ସାର୍ ଏଠି ଦେଖ ଟିକେ ଗୋଟେ ଜିନିଷ। ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟାକ ଲାଇନ୍ ପାରାଲାଲ ଯଦିଓ, ବଟ୍ ତାକୁ ଫର୍ମାଟ୍ରେ ଆଣ। ଫର୍ମାଟ୍ରେ ଏଠି ଅଛି 3x minus 4y, but ଅଛି କ'ଣ 4y minus 3x। X କୁ ଏକ୍ସ, ଏକ୍ସ ୱାଇ କୁ ଟିକେ ସଜେଇକି ଲେଖିବା। ସେ ପିଲା ଏଠି କ'ଣ ହେବ 3x minus 4y। ଏଟା ମୁଁ ଲାଇନ୍ 1ଟାକୁ ଲେଖୁଛି କ'ଣ ନା sir 3x minus 4y plus 4 is equal to 0। But ଭାଇ ଲାଇନ୍ 2ଟାକୁ ଆମେ କ'ଣ କରିବା ନା ଚାଲ ଆମେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା, ନେଗେଟିଭ୍ ମଲ୍ଟିପ୍ଲାଏ କରିଦେବା। ଦେଖ, ଯଦି ଗୋଟେ ନେଗେଟିଭ୍ ମୁଁ ମଲ୍ଟିପ୍ଲାଏ କରୁଛି, ତାହେଲେ ଯେଉଁ ମାଇନସ୍ 3x ଅଛି କ'ଣ ହେଇଯିବ ପ୍ଲସ୍ 3x। ଏ ଯେଉଁ ପ୍ଲସ୍ 4y ଅଛି କ'ଣ ହେଇଯିବ ମାଇନସ୍ 4y। ଏ ଯେଉଁ 5 ଅଛି ଏଟା କ'ଣ ହେଇଯିବ ମାଇନସ୍ 5 is equal to 0। ତ ଏବେ କଥା ହେଲେ କ'ଣ ଆମର ନା C1 ଦେଖିଲାଣି 4, C2 କେତେ ହେଲା ନା ମାଇନସ୍ 5। ତ ଏବେ ଫର୍ମୁଲା ପକେଇଦେବା। ସୋ ଡିଷ୍ଟାନ୍ସ ଫର୍ମୁଲା ପିଲାମାନେ ଦେଖିଦେବା ଏଠି, ଡିଷ୍ଟାନ୍ସ ଫର୍ମୁଲା ଟିକେ ଦେଖିଦେବା ଏଠି। So distance is equal to C1 minus C2. C1 କେତେ ନା ସାର୍ 4 minus C2 କେତେ ନା sir minus 5, so minus of minus 5 divided by a square plus b square root over. What is a ନା sir coefficient of x, that is 3 square, plus coefficient of b, that is minus 4 square root over magnitude, that is equal to 4 minus of minus 5, that is 4 plus 5, that is your 9, divided by 3 square କେତେ 9, 9 plus 4 square କଲା 16, so 16 plus 9 25, 25 root over କେତେ sir 5। ପିଲାମାନେ, ଇଏ ହେଉଛି ଆମର କ'ଣ ନା ଆମର ଯେଉଁ ତିନିଟା ଯାକ ବିଟ୍ ପଚାରିছে ପଏଣ୍ଟରୁ ଗୋଟେ ଲାଇନ୍ ଡିଷ୍ଟାନ୍ସ, ପଏଣ୍ଟରୁ ଆର ଲାଇନ୍ ଡିଷ୍ଟାନ୍ସ, ଆଉ ଦୁଇଟା ଲାଇନ୍ ପାରାଲାଲ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ। ଇଏ ଆସିଗଲା ଆମର ଫର୍ମୁଲା। ବୁଝିପାରିଲ? ୟାକୁ ନୋଟ୍ ଡାଉନ୍ କରିଦିଅ। ଓକେ, ପିଲାମାନେ, ଯାହା ବି ପଢ଼ୁଛ, ଯାହା ବି ଆମେ ଏଠି କରୁଛେ, ତାର PDFଟା ତୁମକୁ ମିଳିଯିବ କେଉଁଠି ନା ଡେସ୍କ୍ରିପସନ୍ ଲିଙ୍କରେ। ତୁମେ ଯଦି ପଛରେ ଚାହିଁବ, ତାକୁ ଡାଉନଲୋଡ଼ କରି ରଖିପାରିବ। ବଟ୍ ମୁଁ ତୁମକୁ ସବୁବେଳେ ସଜେସନ୍ ଦେବି କି ତୁମେ ସବୁବେଳେ ଭିଡ଼ିଓ ସଲ୍ୟୁସନ୍ ଦେଖିକରି କର। PDFରେ ତ ଆନ୍ସର୍ ଲେଖିଦେଇଛି, ବଟ୍ କେମିତି ହେଲା, କାହିଁକି ହେଲା, କ'ଣ ହେଲା, ସେ ଯେଉଁ ଫିଲିଙ୍ଗସଟା, ସେଇଟା ତ କେବଳ ଗୋଟେ ଆସିବ ଯେତେବେଳେ ମୁଁ ତୁମକୁ ଲାଇଭ୍ ପଢ଼ଉଛି ଏଠି, ଯେତେବେଳେ ମୁଁ ତୁମକୁ କହୁଛି ଜିନିଷଟା। ଓକେ, ଆଉ ନୋଟ୍ ଡାଉନ୍ କରିଦିଅ। ଆଣ୍ଡ ତୁମକୁ ଡେସ୍କ୍ରିପସନ୍ରେ ସବୁବେଳେ ଲିଙ୍କ୍ ମିଳିବ ହ୍ୱାଟ୍ସଆପ୍ ଗ୍ରୁପ୍ର, ଫେସବୁକ୍ର, ଆଉ ଆମର ଇନଷ୍ଟାଗ୍ରାମ ଅଛି ଯେଉଁ, ଆଣ୍ଡ ସ୍ପେଶାଲି ଟେଲିଗ୍ରାମ। ସ୍ପେଶାଲି ତୁମ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ପିଲାମାନେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ। ସେ ଗ୍ରୁପ୍ରେ ଜଏନ୍ କର ନିଜକୁ। ସବୁବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଭିଡ଼ିଓ ଲେକ୍ଚର, ସଲ୍ୟୁସନ୍ସର ଲିଙ୍କ୍ ସବୁଗୁଡ଼ା ମିଳିଯିବ। ଆଣ୍ଡ ସ୍ପେଶାଲି ଯଦି ତୁମେ 2025କୁ ଆସୁଛ, ଯଦି ତୁମେ ବୋର୍ଡ଼ ମାନେ ଯଦି ତୁମେ ଆଜି ଦେଖୁଛ ଏ ଭିଡ଼ିଓକୁ 2023ରେ, ଓକେ, ମେ ବି ପୁଣି ଏ ଭିଡ଼ିଓ ତ ଚାଲିବ ଏବେ। ସୋ ଯେବେ ବି ତୁମେ ଦେଖୁଛ, ତୁମର ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଆସିବ, ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ସ୍ପେଶାଲ ଗୋଟେ ବ୍ୟାଚ୍ ବନାଯାଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟୋଟାଲ୍ ଅଲ୍ ଓଭର ଓଡ଼ିଶା ପାଇଁ, CHSE ପିଲାମାନଙ୍କ ପାଇଁ, ଯେଉଁଠି ତୁମକୁ ଫ୍ରିରେ ଆମେ 2 to 3 months coaching ଦେଉ, ଯେଉଁଠିକି ତାଙ୍କୁ ଡାଉଟ୍ କ୍ଲିୟରିଂ ଚାଲେ ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେୟାର କରାଯାଏ, very similar test, exam practice, lots of things ତୁମକୁ ସପୋର୍ଟ କରାଯିବ। ତେଣୁ ସେ ଗ୍ରୁପ୍ରେ ତୁମେ ନିହାତି ଜଏନ୍ ହେବା ଦରକାର। ଆଉ ସେଠି ତୁମକୁ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ବି ତୁମକୁ ମିଳିବ ବୋର୍ଡ଼ ଏକ୍ଜାମ୍ ପାଇଁ। ସୋ ଲଟ୍ସ ଅଫ୍ ବେନିଫିଟ୍ ଅଛି ସେ ଗ୍ରୁପ୍ରେ। ଓକେ, ଆଣ୍ଡ ହଁ, specially all these things are free, free, free. Yes, really free. So ଯିବା ଆମେ ନେକ୍ସଟ ବିଟ୍କୁ ପିଲାମାନେ। ନେକ୍ସଟ ବିଟ୍ ମାନେ ଆମର ଏ ବିଟ୍ ଆଉ ବି ବିଟ୍ କମ୍ପ୍ଲିଟ୍ ହେଇଗଲା। ଆମେ ଯିବା ଆମର ସି ବିଟ୍କୁ। ସି ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚିନ୍ ଟିକେ। ସି ବିଟ୍ରେ ଗୋଟେ ଡିଫରେଣ୍ଟ ଭେରାଇଟିର କ୍ୱେଶ୍ଚିନ୍ ଆମକୁ ମିଳିବ। ସୋ କ'ଣ ଏ ଆଉ ବି ଗୋଟେ ଭେରାଇଟି ଥିଲା, ସି ବିଟ୍ ଗୋଟେ ଅଲଗା ଭେରାଇଟି ଆସିବ। କ'ଣ କ୍ୱେଶ୍ଚିନ୍ ଦେଖିବା ଟିକେ ପିଲାମାନେ। Find the distance of the point from the line. Okay, ଗୋଟେ ପଏଣ୍ଟ ଅଛି ପିଲାମାନେ, ଟିକେ ପଏଣ୍ଟଟା ଦେଖିବା ଟିକେ। ପଏଣ୍ଟଟା ଦେଇଛି କେତେ ନା ସାର୍, ପଏଣ୍ଟ ହେଇଛି 3, 2। ସାର୍, ଗୋଟେ ପଏଣ୍ଟ ଦେଇଛି 3, 2, ପି ପଏଣ୍ଟ ଦେଇଛି। ସୋ ପି ପଏଣ୍ଟରୁ ଗୋଟେ ଡିଷ୍ଟାନ୍ସ କାଢ଼ିବା from the line x plus 3y minus 1 equal 0. So x plus 3y minus 1 is equal 0. Okay, measured parallel to the line. ଏ ଯେଉଁ ଡିଷ୍ଟାନ୍ସ କାଢ଼ିବ ପିଲାମାନେ, ସେଠି କହିନି କି ଯେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କହିନି। ଏଇଟା ହେଉଛି ପ୍ରୋବ୍ଲେମ୍। ଏଠି ସେ ପରପେଣ୍ଡିକୁଲାର ଡିଷ୍ଟାନ୍ସ କହିନି। ସେ କହିଛି କି ଡିଷ୍ଟାନ୍ସ ତ କାଢ଼ିବ, ବଟ୍ ମେଜର କେମିତି କରିବ ନା ପାରାଲାଲ ଟୁ the line. ଗୋଟେ ଲାଇନ୍ଟେ ଦେଇଛି ପିଲାମାନେ ଏଠି, 3x minus 4y plus 1 is equal 0. So ଏଇ ଲାଇନ୍କୁ ପାରାଲାଲ କରିକିରି, ତ ଗୋଟେ ପାରାଲାଲ ଡ୍ର କର। ସୋ ଏଇ ଲାଇନ୍କୁ ପାରାଲାଲ କରି ଏଇ ଯେଉଁ ଡିଷ୍ଟାନ୍ସଟା କାଢ଼ିବ ଏବେ, that means ଏଇ ଯେଉଁ ପି ପଏଣ୍ଟ ଆଉ ଏଠି ଗୋଟେ ନେଇଯାଅ ଏମ୍ ପଏଣ୍ଟ, ଏଇ ପି ଏମ୍ଟାକୁ ଆମକୁ କାଢ଼ିବାର ଅଛି ଫାଇନାଲି। ବୁଝିପାରିଲ? ଏଇ ପି ଏମ୍ଟା କେତେ, ଏଇଟା ହିଁ ହେଉଛି ଆକ୍ଚୁଆଲି କ'ଣ ଆମର କ୍ୱେଶ୍ଚିନ୍। କ୍ଲିୟର? କ୍ୱେଶ୍ଚିନ୍ ବୁଝ ପିଲାମାନେ। ସେ କହିଛି ପି ପଏଣ୍ଟରୁ ଗୋଟେ ଆମେ ଡିଷ୍ଟାନ୍ସ କାଢ଼ିବା ଟୁ the line, but କଥା ଲାଗିଛି ମେଜର ପାରାଲାଲ, ପରପେଣ୍ଡିକୁଲାର ଡିଷ୍ଟାନ୍ସ କହିନି। ପରପେଣ୍ଡିକୁଲାର ଡିଷ୍ଟାନ୍ସ କହିଥିଲେ ପିଲାମାନେ ଭେରି ଇଜି କି ପଏଣ୍ଟ ଏଠି ପକେଇଦିଅ, divided by 1 square plus 3 square root over. But ସେମିତି କହିନି, ସେ କହିଛି ପାରାଲାଲ ମେଜର କରିକି ଏଇ ଡିଷ୍ଟାନ୍ସ କାଢ଼ିବ, ପି ଏମ୍ଟା କାଢ଼ିବ। ଠିକ୍ ଅଛି, କ୍ୱେଶ୍ଚିନ୍ ଭେରି ଇଜି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ କାମ କରିବା ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଲେଟ୍ ଏଇ ଯେଉଁ ଏମ୍ ପଏଣ୍ଟଟା ଦେଇଛି ଏଠି, ଆମେ ତ ଜାଣିନେ କ'ଣ ସେଟା କ'ଣ ଆଜ୍ୟୁମ୍ କରିବା। ଲେଟ୍ ଏମ୍ ପଏଣ୍ଟ ହେଉଛି କ'ଣ ହେବ ନା ଏଚ୍ କମା କେ। ଠିକ୍ ଅଛି, ଲେଟ୍ ଏମ୍ ପଏଣ୍ଟ ହେଉଛି କ'ଣ ଆମର ନା ଏଚ୍ କମା କେ। ଯେତେବେଳେ ଆମେ ଏମ୍ ପଏଣ୍ଟଟାକୁ ପିଲାମାନେ ଏଚ୍ କମା କେ ନେଇଛେ, that means ମୋତେ ଗୋଟେ ଜିନିଷ କୁହ ତୁମେ, ଏମ୍ ପଏଣ୍ଟଟା କେଉଁଠି ଅଛି? ଏଇ ଲାଇନ୍ ଉପରେ ଅଛି। That means M ପଏଣ୍ଟଟାକୁ ଏଠି ପୁଟ୍ କଲେ କ'ଣ ହେବ? ସାଟିସ୍ଫାଏ କରିବ। That means ଆମେ ଲେଖିଦେଇପାରିବା ଏଠି ଏକ୍ସ ଜାଗାରେ ଏଚ୍ ପଡ଼ିବ ପ୍ଲସ୍ ୱାଇ ଜାଗାରେ କେ ପଡ଼ିବ, that means 3k plus 1 is equal to 0. ଏଟା ପ୍ଲସ୍ ଅଛି କି ନାଇଁ ୟାର, ମାଇନସ୍ ଅଛି ପିଲାଟା, ମାଇନସ୍ ୱାନ୍। ଏଟା ପ୍ଲସ୍ ନୁହଁ, ଏଟା minus. So minus 1 is equal to 0. ଏଇଟାକୁ ଇକ୍ୱେସନ୍ ୱାନ୍ ଦିଅ। ଠିକ୍ ଅଛି, ତ ଏଇଟା ଗୋଟେ ଆମେ ଇକ୍ୱେସନ୍ ୱାନ୍ ପାଇଲେ। ନେକ୍ସଟ କଥା ହେବା କ'ଣ ଆମର ନା ଆଉ ଗୋଟେ ଜିନିଷ ଆମେ ପିଲାମାନେ ଜାଣିପାରିବା। ଯଦି ସେ କହୁଛି କି ଯେ ଏଇ ଦୁଇଟା ଯାକ ଲାଇନ୍ ପାରାଲାଲ, କ'ଣ କହୁଛି ନା ଯଦି ଏଇ ଦୁଇଟାକ ଲାଇନ୍ ପାରାଲାଲ, ତାହେଲେ ୟାର ମିନିଂ କ'ଣ ନା ସାର୍ ୟାର ସ୍ଲୋପ୍ ଆଉ ୟାର ସ୍ଲୋପ୍ ଇକ୍ୱାଲ୍ ହେବ। ୟାର ସ୍ଲୋପ୍ କେତେ ଆସିବ ଟିକେ ଦେଖିଲ ପିଲାମାନେ, ୟାର ସ୍ଲୋପ୍ଟା କେତେ ଆସିବ ଦେଖ ଏଠି। ଏଇଟା ମୁଁ ଲେଖିଦେଇପାରିବି ପିଲାମାନେ ଏଠି କି sir 4y is equal to 3x plus 1. କିଛି ଅସୁବିଧା ନାହିଁ। ୱାଇ ଗୋଟେ ସାଇଡ଼୍ ରଖିଲି ଆଉ କ'ଣ ଏକ୍ସ ଆଉ କନଷ୍ଟାଣ୍ଟକୁ ଅଲଗା ସାଇଡ଼୍ ରଖିଲି। ତାପରେ ଏଠି ଲେଖିଦେଇପାରେ y is equal to 3 by 4 x plus 1.
ଏଇଟା କେଉଁ ଫର୍ମାଟ୍ରେ ଲେଖିଲି ମୁଁ ନା sir, y is equal to mx plus c। ତେଣୁ ଏଠି ସ୍ଲୋପ୍ କେତେ ନା ସାର୍, ସ୍ଲୋପ୍ ହେଲା 3/4। ସୋ ସେଠି ସ୍ଲୋପ୍ କେତେ ନା ସାର୍, 3/4। ଯଦି ମୁଁ କହୁଛି ଦୁଇଟାକ ଲାଇନ୍ ପାରାଲାଲ, ଏହାର ମିନିଂ କ'ଣ ନା ଦୁଇଟାକ ଲାଇନ୍ର ସ୍ଲୋପ୍ କ'ଣ ହେବ ନା ସାର୍, ଇକ୍ୱାଲ୍ ହେବ। ପିଲାମାନେ, ବର୍ତ୍ତମାନ ଦୁଇଟା ପଏଣ୍ଟ ଦେଇଛି, ପି ପଏଣ୍ଟ ଜାଣିଛ, ଏମ୍ ପଏଣ୍ଟ ଜାଣିଛ, ୟାର ସ୍ଲୋପ୍ କେମିତି କାଢ଼ିବ ନା ସାର୍, ୟାର ସ୍ଲୋପ୍ ଆମେ କାଢ଼ିବା ପାଇଁ ହେଲେ କ'ଣ କରିବା ଆମେ ନା ସାର୍, 3 ବାଇ ଅଛି କ'ଣ 3 comma 2 h comma k। That means can I write here କି ଏଇ ଲାଇନ୍ର ସ୍ଲୋପଟା କ'ଣ y2 minus y1 by x2 minus x1। Y କେତେ ଏଠି ପିଲାମାନେ? K। So k minus 2 by x2 minus x1, that means h minus 3 is equal to କ'ଣ ଆସିବ ନା ସାର୍, ଆମର ଆସିବ ସ୍ଲୋପ୍ ଏଠି କେତେ ପାଇଲେ ନା 3/4। ବୁଝିପାରିଲ? କାହିଁକି ନା ଦୁଇଟାକ ଲାଇନ୍ କ'ଣ ଅଛି? ପାରାଲାଲ ଅଛି। ଦୁଇଟାକ ଲାଇନ୍ ପାରାଲାଲ ମିନ୍ସ ସ୍ଲୋପ୍ କ'ଣ ହେବ ନା ଇକ୍ୱାଲ୍ ହେବ। ଏଠି ଆମେ ସ୍ଲୋପ୍ କେମିତି କାଢ଼ିଛେ ନା sir, y is equal to mx plus c format ଆଣିଲେ ଭାରି ଆଉ m ଟାକୁ ଲେଖିଦେଲେ। ସୋ ସେଠି ଆମକୁ m ମିଳିଛି 3/4, ଏଠି ଆମକୁ m ଆମେ କାଢ଼ିଲେ କେତେ? M k minus 2 by h minus 3। ଏଇ ଦୁଇଟା କ'ଣ ହେବ ନା ଇକ୍ୱାଲ୍ ହେବ, କାହିଁକି ନା ଏ ଦୁଇଟାକ ଲାଇନ୍ କ'ଣ ଅଛି? ପାରାଲାଲ ଅଛି। ଆମେ ଅଲରେଡ଼ି ଏ ବିଷୟରେ ଜାଣିଛେ। ସେବେ ଦେଖ, ଗୋଟେ କାମ କରିବା, ଆମେ ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ଆସିବ sir? 4k minus 8 is equal to 3h minus 9। So ଏବେ ଆମେ କ'ଣ କରିପାରିବା ଏଠି ଦେଖ, ଯଦି ଆମେ ଗୋଟେ ସାଇଡ଼କୁ ଆଣୁଛୁ ଭାଇ, କ'ଣ ଲେଖିପାରିବା ଏଇଟା? 3h minus 4k, okay, minus 9 plus 8 କେତେ ହେଲା? Minus 1 is equal to 0। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ଏବେ ଚାଲ ଗୋଟେ କାମ କରିବା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସଲ୍ଭ କରିବା ଆଉ h ଆଉ k ର ଭ୍ୟାଲ୍ୟୁକୁ କାଢ଼ିବା। ଏତିକି ହେଉଛି ଆମର କାମ। ତ ଦେଖ, ଏଠି ଗୋଟେ କାମ କର, ଇକ୍ୱେସନ୍ 1 ଇଣ୍ଟୁ 3 କରିଦିଅ। ଇକ୍ୱେସନ୍ 1 ଇଣ୍ଟୁ 3 କରିଦେଲେ କ'ଣ ଆସିବ sir? 3h plus 9k minus 1 is equal to 0। Equation 2 ଯେମିତି ଅଛି ତାକୁ ଲେଖିଦିଅ ସେମିତି, କ'ଣ ଆସିବ? 3h minus 4k minus 1 is equal 0। ଗୋଟେ କାମ କର, ଏଠି ପ୍ଲସ୍ ମାଇନସ୍ ତାକୁ ନେଗେଟିଭ୍ କ'ଣ ସବଟ୍ରାକ୍ଟ କରିଦିଅ। ସୋ ମାଇନସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ସୋ ଏ କ୍ୟାନସଲ୍ ହେଇଗଲା। 9k plus 4k କେତେ ନା sir? 13k minus 1 plus 1 କେତେ ନା ସାର୍ ଆମର କ'ଣ ଆସିବ? ଜଷ୍ଟ ଏ ମିନିଟ୍ ପିଲାମାନେ। This is, ଦେଖ, ଆମେ ଯଦି 3 ମଲ୍ଟିପ୍ଲାଏ କରୁଛେ ପିଲାମାନେ, ସୋ 3h plus 9k ଏଟା କ'ଣ ହେଇଯିବ? ମାଇନସ୍ 3 ହେଇଯିବ ନା ଏଟା ମାଇନସ୍ 3। ସୋ ମାଇନସ୍ 3 ପ୍ଲସ୍ 1 କେତେ ହେଇଗଲା ନା ସାର୍ ଆମର minus 2 is equal to 0 is imply k କେତେ ଆସିଗଲା ନା ସାର୍, k ଆସିଗଲା 2 ବାଇ 13। K ଆସିଗଲା କେତେ ନା ସାର୍, 2 ବାଇ 13। ଯଦି ଆମର k ଆସିଗଲା 2 ବାଇ 13, ଆମେ h କାଢ଼ିବା। H କେମିତି କାଢ଼ିବା ନା ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ। ଚାଲ ଆମେ ଏଇଠି ପୁଟ୍ କରିଦେବା, ଇକ୍ୱେସନ୍ 1 ପୁଟ୍ କରିଦେବା k ଟାକୁ। ସରି, ଇକ୍ୱେସନ୍ 1 ପୁଟ୍ କରିବା, ତାହେଲେ h କେତେ ଆସିବ ନା ସାର୍, h ଆସିବ 1 minus 3k, that means 1 minus 3 into 2 by 13. This is 1 minus 6 by 13, that means 13 minus 6 କେତେ ଆସିଗଲା? 7. So 7 by 13. So h ମିଳିଗଲା ପିଲାମାନେ ଆଉ k ମିଳିଗଲା। ଯେତେବେଳେ ଆମକୁ h ଆଉ k ମିଳିଗଲା, ଏବେ ଦେଖ, ଭେରି ସିମ୍ପଲ କନସେପ୍ଟ। ଦେଖ, h k ତୁମେ ଜାଣିଛ, 3 2 ଗୋଟେ ପଏଣ୍ଟ ଜାଣିଛ। ସୋ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଫର୍ମୁଲା ପଡ଼ିଯିବ, 2 point formula, right? 2 point distance formula ପକେଇଦେବ। କ'ଣ ଫର୍ମୁଲାଟା sir? x2 minus x1 whole square plus y2 minus y1 square root over, right? So ଚାଲ ଏଠି ଗୋଟେ କାମ କରିବା, ଆମେ ଡିଷ୍ଟାନ୍ସ ପକେଇଦେବା ଫର୍ମୁଲାଟା ଆମର। ଫର୍ମୁଲାଟା କ'ଣ ଆସିବ ଦେଖିବା ଏଠି ନା sir, distance d is equal to x2 minus x1। ଚାଲ, x କେତେ ନା ସାର୍, ଏଇଟା 7 by 13. So 7 by 13 minus 3 comma 2, so 3, 7 minus 13 minus 3 square plus k କେତେ ନା sir, 2 by 13 minus 3 comma 2 ଦିଜେ point ନା, so 2 2 2 2, so 2 ର square, okay, ର root over। ଠିକ୍ ଅଛି। ତ ପିଲାମାନେ, ୟାକୁ ତୁମେ ସଲ୍ଭ କରିଦେଇପାରିବ ନିଜେ LCM ନେଇକରି। ଆଣ୍ଡ ଯଦି ତୁମେ ସଲ୍ଭ କରୁଛ, answer you getting something like 40 by 13. You can check it, ଏତିକି ଆସୁଛି କି ନାହିଁ ମୋତେ କହିବ। କ'ଣ ଆମର ଯେଉଁ ଅଛି ଡେସ୍କ୍ରିପସନ୍ରେ ଚାର୍ଟ ସେକ୍ସନ୍ ଯାଇକରି ଚାର୍ଟ ସେକ୍ସନ୍ ନେଇ ୟାର ଆନ୍ସର୍ ଚେକ୍ କର ଆସୁଛି କି ନାହିଁ। 40 ବାଇ 13 ଆସୁନି। ଆଉ ଯଦି ଆସୁଛି ତାହେଲେ ଲେଖ, "Sir, yes, we got the answer." ଯଦି ନ ଆସୁଛି ତାହେଲେ ବି କମେଣ୍ଟ ସେକ୍ସନ୍ ଲେଖ, ଏତିକି କାଲକୁଲେସନ୍ ପରେ ଆସୁନି ଆସୁନି। ସୋ ପିଲାମାନେ, ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର କ'ଣ ସି ବିଟ୍, ଯେଉଁଟା ଟିକେ ଡିଫରେଣ୍ଟ ଥିଲା ଏ ଆଉ ବି ଭିତରେ। ଯଦି କମ୍ପାରିଜନ୍ କରିବା, ଏ ବି ଗୋଟେ କାଟେଗୋରୀ, ସି ଗୋଟେ ଅଲଗା କାଟେଗୋରୀ। ଏଗୁଡ଼ା ନୋଟ୍ ଡାଉନ୍ କରିଦିଅ। ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଡି ବିଟ୍ ଅଛି। ଫଟାଫଟ ଲେଖିଦିଅ ପିଲାମାନେ।
ଓକେ, ସୋ ଚାଲ ଡି ବିଟ୍ ଯିବା। ଡି ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚିନ୍ ନା ସାର୍ ଡି ବିଟ୍ ଦେଇଛି find the distance of the point from the line measured parallel to the line. Exactly ଯେମିତି ଆମେ ସଲ୍ଭ କରିଥିଲେ ସେଇଭଳିଆ ହିଁ ୟାକୁ ସଲ୍ଭ କରିବା। Find the distance of the point from the line measured parallel to the line. ଫଟାଫଟ ଟିକେ ୟାକୁ ସଲ୍ଭ କରିବା। ଓକେ, ଟାଇମ୍ ନେବାନି ଅଧିକ ସମୟ। କାରଣ ଏଠି ଦେଖ ପଏଣ୍ଟଟା ଦେଇଛି କ'ଣ, ଏଠି ଗୋଟେ ଲାଇନ୍ଟା ଦେଇଛି, ଯେଉଁଟା ଦେଇଛି ସେଟାକୁ ଆମେ ଫଟାଫଟ ଟିକେ କରିଦେବା। ଏଠି ଗୋଟେ ଲାଇନ୍ ଦେଇଛି ପିଲାମାନେ, ସେ କହୁଛି find distance of the point. ପଏଣ୍ଟଟା କ'ଣ ଦେଇଛି ନା -1, -2. Okay, from the line, so that means x plus 3y minus 7 ଏଟା ଦେଇଛି equal to 0. ସେ କହିଛି measured parallel to the line. Parallel to the line ମାନେ ଏଠି ଗୋଟେ ଦେଇଛି 3x plus 2y minus 5 equal to 0. So 3x plus 2y minus 5 equal to 0. ୟାକୁ ପାରାଲାଲ ଲାଇନ୍ କୁ ଡ୍ର କରିକି ଗୋଟେ ମେଜର କରିକି ଆମେ ତାକୁ କ'ଣ କରିବା, ଆମେ ତାର ଡିଷ୍ଟାନ୍ସ କାଢ଼ିବା। That means ଏଇଟା ଲେଟ୍ ଆମେ ନେଇଯିବା କ'ଣ ଏମ୍ ପଏଣ୍ଟ ନେଇଯିବା, h comma k। ପାଠ ବୁଝିଛେ, ଫଟାଫଟ କରିବା। ଚାଲ ଦେଖ ଏଠି ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ୟାର ପିଲାମାନେ ସ୍ଲୋପ୍ କେତେ ଆସିବ ନା ଏଟା ଆମେ ଲେଖିଦେବା। ୟା କ'ଣ ହେଇଯିବ 2y is equal କ'ଣ ହେଇଯିବ, ଏଇଟା ତ ଗିଭେନ୍ ଦେଇଛି, ସେଟା କ'ଣ ହେଇଯିବ 2y is equal କେତେ ହେଇଯିବ ପିଲାମାନେ minus 3x plus 5, y କେତେ ହେଇଗଲା minus 3 by 2 x plus 5 by 2. So m କେତେ ହେଇଗଲା ନା minus 3 by 2. That means ଆମେ ଲେଖିଦେଇପାରିବା ପିଲାମାନେ ଏଠି। ଓକେ, ସେଠି ଯିବା। ଫାର୍ଷ୍ଟ ଅଫ୍ ଅଲ୍ h comma k କ'ଣ ହେବ ସାଟିସ୍ଫାଏ କରିବ ଇକ୍ୱେସନକୁ। ସୋ h comma k ପକେଇ ଦିଅ, କେତେ ହେଇଯିବ ନା sir h plus 3k minus 7 is equal to 0. ଏଟା ହେଉଛି ଇକ୍ୱେସନ ନମ୍ବର 1। ସେକେଣ୍ଡ କ'ଣ କଥା ହବା କି ଭାଇ ୟାର ସ୍ଲୋପ ଆଉ ୟାର ସ୍ଲୋପ ଇକ୍ୱାଲ ହବ। ୟାର ସ୍ଲୋପ କେତେ, ୟାର ସ୍ଲୋପ ମିଳିଗଲା ଆମକୁ କେତେ ନା sir minus 3 by 2. So minus 3 by 2 is equal to ୟାର ସ୍ଲୋପ କେତେ ଆସିବ ନା sir y2 minus y1 by x2 minus x1. So k minus minus 2, that means k ପିଲାମାନେ k plus 2 ହେଇଗଲା। କାହିଁକି ଏଠି minus 2 already ଅଛି, so k minus minus 2 k plus 2 ହେଇଗଲା। ଏଠି କ'ଣ ଆସିବ ନା sir h minus of minus 1, so h plus 1 is imply cross multiply କର କେତେ ଆସିବ minus 3h minus 3 is equal to 2k plus 4 is imply ଆମେ ଲେଖିଦେଇପାରିବା କ'ଣଟାକୁ ନା ସାର୍ 3h ସେପଟକୁ ନେଇଯା ସବୁ। So 3h plus 2k plus 7 is equal 0 equation 2। ଠିକ୍ ଅଛି, ଏବେ ଚାଲ ଗୋଟେ କାମ କରିବା, ଆମେ ଏଇ ଦୁଇଟାକୁ ସଲ୍ଭ କରିବା, କ'ଣ ଆସୁଛି ଆନ୍ସର ଦେଖିବା। ସୋ ଇକ୍ୱେସନ୍ 2 ଯେମିତି ଅଛି ତାକୁ ଲେଖିଦେବା ଏଠି, ଇକ୍ୱେସନ୍ 2 ଲେଖିଦେବା କି sir 3h plus 2k plus 7 is equal 0. ଗୋଟେ କାମ କରିବା ପିଲାମାନେ, ଇକ୍ୱେସନ୍ 1 ଗୋଟେ 3ଟେ ମଲ୍ଟିପ୍ଲାଏ କରିବା ଚାଲ। ସୋ 3ଟେ ମଲ୍ଟିପ୍ଲାଏ କଲେ କେତେ ଆସିବ 3h plus 9k minus 21 is equal to 0. So now you can check it here. ଏଟା କରା ମାଇନସ୍, ଏଟା ମାଇନସ୍, ଏଟା plus. So 3h 3h cancel ହେଇଗଲା ପିଲାମାନେ। 2k minus 9k କେତେ ହେଇଯିବ minus 7k and 7 plus 21 କେତେ ହେଇଯିବ plus 28 is equal to 0. ପିଲାମାନେ ଏଠି କେତେ ଆସିବ k? ସାର୍ k ଆସିଗଲା ଆମର 4। K କେତେ ଆସିଗଲା 4। ଯଦି ଆମ k 4 ଆସିଗଲା ତାହେଲେ ସାର୍ ଆମର h କେତେ ହେବ ନା ଚାଲ ଇକ୍ୱେସନ୍ 1 ପକେଇ ଦିଅ, h ଏଠି ଆସିଯିବ, ସେଠି ଆମର h କେତେ ଆସିବ ନା ସାର୍ h ଆସିଯିବ ଆମର 7 minus 3k, that means 7 minus k ହେଲା 4, so 4 into 3 12, that is minus 5, minus 5 ପିଲାମାନେ ଆସିଗଲା। ବୁଝିପାରିଲ? H ଆଉ k ମିଳିଗଲା। ସୋ ବର୍ତ୍ତମାନ ଆମେ h k ଜାଣିଛେ ଆଉ ପଏଣ୍ଟଟା ବି ଜାଣିଛେ, ଦୁଇଟା ପଏଣ୍ଟ ଭିତରେ ଆମେ କ'ଣ ଡିଷ୍ଟାନ୍ସ କାଢ଼ିବା, ଫଟାଫଟ କାଢ଼ିବା ଏଠି। So distance is equal to hk, so y2 minus y1, ଏଇଟା y2 ନେଉଛେ କେତେ ଆସିବ minus 5 minus ପଏଣ୍ଟଟା ପିଲାମାନେ କେତେ ଦେଇଛି ଆଚ୍ଛା ପଏଣ୍ଟଟା ଦେଇଛି ଆମର minus 1 minus 2, so minus 2 ଏଇଟା ପ୍ଲସ୍ 2 ହେଇଗଲା ର ସ୍କୋୟାର ପ୍ଲସ୍ h କେତେ ନା ସାର୍ ଟିକେ ଭୁଲ ହେଇଗଲା ପିଲାମାନେ, ଆମେ y2 minus y1 କରୁଛେ ନା, ସୋ ଏଇଟା ହେଉଛି y2, right? I am sorry, again ଭୁଲ କଲି। H ହେଉଛି କ'ଣ x, k ହେଉଛି ଆମର କ'ଣ ନା y, so 4 minus minus 2, so plus 2, 4 plus 2 square plus x2 minus x1, so minus 5 minus minus 1, so plus 1 ର square ର root over last 4 plus 2 square କେତେ ପିଲାମାନେ 6 ର square 36 plus minus 5 plus 1 କେତେ ପିଲାମାନେ minus 4 minus 4 square କେତେ 16 ର root over. So 6 6 6 plus 6 12 2 1 2 5 root 52. Check it, yes, root 52, yes, that is the right answer. ତାକୁ ତୁମେ ସଲ୍ଭ କରିବା ପାଇଁ ଯିବ, ଏଇଟା ଆମର କେତେ ଆସିଲା ନା root 52, yes, that's all, you can leave it, root 52 unit ଲେଖିଦେବ, fine.
Fine. So distance କେତେ ଆସିଗଲା ଆମର? √52 unit. ଇଏ ଥିଲା ଆମର କ'ଣ ନା D bit. Okay, so C D both are equal, yes or no? C D both are equal. Last ଦେଖିବା ଇ ବିଟ୍ରେ କ'ଣ ଦେଇଛି, ତାକୁ ଆମେ ସଲ୍ଭ କରିବା ଆଣ୍ଡ ଆମର ଏଠି କ'ଣ ହେବ, କମ୍ପ୍ଲିଟ୍ ହେଇଯିବ ଆମର total exercise. So not exercise ମାନେ ଆଜିର ଆମର ଯେଉଁ ଡ୍ୟୁଟି ଅଛି, ଆଜିର ୱାର୍କ କମ୍ପ୍ଲିଟ୍ ହେଇଯିବ। ତାହେଲେ ଇ ବିଟ୍ କ'ଣ ଦେଇଛି ନା sir, find distance of the line, ବୁଝିଲ? Distance of the line passing through the point this from origin. ମାନେ ସେ କହୁଛି ମାନେ ଦୁଇଟା ପଏଣ୍ଟ ଅଛି। ଚାଲ ଏଇଟା ଗୋଟେ ନେବା ପଏଣ୍ଟ 1, P1, ଏଇଟା ହେଉଛି ପଏଣ୍ଟ 2। ଏ ପାଠ ବୁଝିବ। ସେ ଦୁଇଟା ପଏଣ୍ଟ ଦେଇଛି P1, P2, ଏଇଟା ହେଉଛି ଅରିଜିନ୍। ସେ କହିଛି find the distance of the line passing through the point this point ଭିତରେ ପାସ୍ କରିବ ଫ୍ରମ୍ the origin. ସେଇ ପଏଣ୍ଟ ଯାକୁ ପାସ୍ କରିକି ଯିବ କୋଉଟା ଏଇଟା ହେଲା। ଏଇ ଦୁଇଟା ଭିତରେ ଲାଇନ୍ ପାସ୍ କଲ, ଆଉ ଆମେ ଏବେ ଡିଷ୍ଟାନ୍ସ କାଢ଼ିବା। ସୋ ଏଇଟାକୁ ଆମକୁ କାଢ଼ିବାର ଅଛି। ସୋ ଡିଷ୍ଟାନ୍ସ ଫ୍ରମ୍ ଅରିଜିନ୍ ସେଟା ତ ଆମେ ଜାଣିଛେ, ବଟ୍ ଆମେ ଏଇ ଇକ୍ୱେସନ୍ ଜାଣିବା ଦରକାର। P1 P2 ଯେଉଁ ଦୁଇଟା ପଏଣ୍ଟ ଦେଇଛି, ବଟ୍ ସେ ପଏଣ୍ଟ ଦେଇକି ଯେଉଁ ଲାଇନ୍ଟା ପାସ୍ କଲା, ସେ ଲାଇନ୍ର ଇକ୍ୱେସନ୍ କେତେ ତ କାଢ଼ିବା ଆମେ। ସୋ ଦୁଇଟା ପଏଣ୍ଟ ତ ଦେଇଛି, ଲାଇନ୍ର ଇକ୍ୱେସନ୍ ଫର୍ମୁଲା କ'ଣ ପିଲାମାନେ ନା sir, y minus y1 is equal to y2 minus y1 by x2 minus x1 into x minus x1। ଇଏ ହେଉଛି ଫର୍ମୁଲା। ତ ଏବେ କଥା ହେବା କି ଆମେ କେମିତି କାଢ଼ିବା। ସୋ y minus y1, ଚାଲ ଏଟାକୁ x1 ଏଟା y1 ନିଅ। ସୋ କେତେ ଆସିବ? A sin alpha is equal to y2 minus y1. So y2 ଏଟା ନିଅ y2, so a sin beta minus a sin alpha by x2 minus x1, so a cos beta minus a cos alpha into x minus x1, x1 କେତେ ନା a cos alpha। ଏବେ ଗୋଟେ କାମ କର, କ୍ରସ୍ ମଲ୍ଟିପ୍ଲାଏ କର। ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ପିଲାମାନେ, ଏଟା କ'ଣ ଆସିବ ନା sir, y into a cos beta minus a cos alpha minus a sin alpha into a cos beta minus a cos alpha। ବୁଝିପାରିଲେ କଥା? ଡନ୍। ସୋ ଏବେ କ'ଣ କରିବା ନା is equal to, ଏବେ କ'ଣ ହେବ ନା ଏଇଟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ, ଆଉ ରହିଲା କ'ଣ, ଏଇ ଦୁଇଟା ମଲ୍ଟିପ୍ଲାଏ ହେବ। ସୋ ମଲ୍ଟିପ୍ଲାଏ କର, ଏଇଟା x ସହିତ ମଲ୍ଟିପ୍ଲାଏ ହେବ, କେତେ ଆସିବ sir? X into a sin beta minus a sin alpha minus a cos alpha multiply ହେବ। So a cos alpha କୁ ମଲ୍ଟିପ୍ଲାଏ ହେଲେ କରିବ କ'ଣ ଆସିବ ନା sir, a sin beta minus a sin alpha multiply ହେବ। So a sin beta minus a sin alpha. Ready. ଏବେ ଦେଖିବା କ'ଣ ହେଉଛି। ଏବେ ଦେଖିବା। ସୋ ଦେଖ, ଚାଲ x y ସବୁଗୁଡ଼ାକ ଏକାଠି ରଖିବା, ଗୋଟେ ଫର୍ମାଟ୍ରେ ତାକୁ ଆଣିବା। ଦେଖ ଏଠି x ଅଛି, ସବୁଗୁଡ଼ାକ ସେପଟକୁ ନେଇଯିବା। ସୋ x କୁ ଆଗ ଲେଖୁଛି। So x a sin beta minus a sin alpha, y ଟାକୁ ଏପଟକୁ ନେଇଯିବା, ଏଇଟାକୁ ଟୋଟାଲି ସେପଟକୁ ନେଇଯିବା, କ'ଣ ହେଇଯିବ? Minus y into a cos beta minus a cos alpha. Okay, ତାପରେ କ'ଣ କରିବ ନା ପ୍ଲସ୍ ଏଇଟା ଏପଟକୁ ନେଇଯିବ ପୁରା। ଚାଲ, a sin alpha into a cos beta minus a cos alpha plus a cos alpha a sin beta minus a sin alpha is equal କ'ଣ କଲା ନା 0। ବୁଝିପାରିଲ? ଟୋଟାଲି ଆମେ କ'ଣ କଲା, ସେପଟକୁ ନେଇଗଲେ। ବର୍ତ୍ତମାନ ଦେଖ, ଏଇଟା ଗୋଟେ ଫର୍ମାଟ୍ରେ ଆସିଗଲା, a x plus b y plus c, ଏଭଳିଆ ଫର୍ମାଟ୍ ଆସିଗଲା। ଠିକ୍ ଅଛି, ଏଇଟା ଆମ ଦରକାର ଥିଲା। ଏଇଟା ଆମ ଇକ୍ୱେସନ୍ ଅଫ୍ the କ'ଣ ମିଳିଲା? ଇକ୍ୱେସନ୍ ଅଫ୍ the line ମିଳିଗଲା। ଏବେ କଥା ହେଲା ପିଲାମାନେ କି ଆମକୁ ଦରକାର ଡିଷ୍ଟାନ୍ସ। ଟିକେ ମନେ ପକେଇଲ ପିଲାମାନେ, distance of the point from କ'ଣ, distance of the line from origin କ'ଣ ଶିଖିଛେ ଆମେ? ଅଲରେଡ଼ି ପଢ଼ିଛେ, ଯେଉଁମାନେ ଆମର ଅଫଲାଇନ୍ କ୍ଲାସ୍ କରିଛ। A x plus b y plus c is equal ଜିରୋରେ ଗୋଟେ ଲାଇନ୍ ଅଛି, ଅରିଜିନାଲ ଡିଷ୍ଟାନ୍ସ କ'ଣ ହେବ ନା ସାର୍, ସେଇ ପଏଣ୍ଟଟା ପକେଇଦେବା, ଜିରୋ ଜିରୋଟାକୁ ଏଠି ପକେଇଦେବା। ତ ପକେଇଲେ କ'ଣ ଆସିବ? D is equal to c by କ'ଣ?
କ'ଣ ନା x ର କୋଫିସିଏଣ୍ଟ ସ୍କୋୟାର ପ୍ଲସ୍ y ର coefficient square root over, that means a square plus b square root over magnitude। ଏଇଟା ହେଉଛି ଆମର total. So d is equal to କ'ଣ ଆସିବ ନା ଅରିଜିନକୁ ପକାଅ, ଏଠି ପକେଇ ଦିଅ। ଅରିଜିନ ପକେଇ କ'ଣ ଆସିବ? ସି ଆସିବ। ସି କୋଉଟା ଆମର ନା ସାର୍ ଏଇଟା ହେଉଛି ସି। ତ ଲେଖିଦିଅ ଏଠି ନା sir a sin alpha into a cos beta minus a cos alpha plus space ହବନି କି? ସ୍ପେସ୍ ହବନି ନାଇଁ କି? ଟିକେ ଏଟାକୁ ସିଫ୍ଟ କରିନେବ, ଟିକେ ଦେଖ। ଓକେ, ପ୍ଲସ୍ ଏଇଟା ଲେଖିଦେବ a cos alpha a sin beta minus a sin alpha divided by କ'ଣ ନା କୋଫିସିଏଣ୍ଟ ଅଫ a ର କ'ଣ କୋଫିସିଏଣ୍ଟ ଅଫ x ର ସ୍କୋୟାର। କୋଫିସିଏଣ୍ଟ ଅଫ x କେତେ ଅଛି ନା sir a sin beta minus a sin alpha. So a sin beta minus a sin alpha ର whole square plus coefficient of y କେତେ ନା sir minus of a cos beta minus a cos alpha. So ଏଟା ମାଇନସ୍ ଅଛି, ତାକୁ ସ୍କୋୟାର କଲା ସେ ପ୍ଲସ୍ ହିଁ ହେଇଯିବ। ତେଣୁ ଆମେ କ'ଣ ଲେଖିପାରିବା? ଡାଇରେକ୍ଟ ଲେଖିପାରିବା a cos beta minus a cos alpha ର ହୋଲ୍ ସ୍କୋୟାର ଆମେ ଲେଖିଦେଇ ପାରିବା। ଓକେ, ଏଇଭଳିଆ ଆମେ ଲେଖିଦେଇ ପାରିବା। ଏବେ ପିଲାମାନେ କ'ଣ ନା ୟାକୁ ଆମେ ସଲ୍ଭ କରିବା, ଆମେ ଟିକେ ସିମ୍ପ୍ଲିଫାଏ କରିକି ଆମ ଆନ୍ସର ଲେଖିବାର ଅଛି। ଏଇଟା ହିଁ ଆମର ଆନ୍ସର, ବଟ୍ ଏଟାକୁ ଏତେ ବଡ଼ ଆନ୍ସର ନ ଲେଖି ଆମେ କ'ଣ କରିବା, ଟିକେ ତାକୁ ଆମେ ସିମ୍ପ୍ଲିଫାଏ କରିବା। ସୋ ସିମ୍ପ୍ଲିଫାଏ ଯେତେବେଳେ କରିବ ତାହେଲେ କ'ଣ ଆସିବ ଏଠି ମୋତେ କୁହ ଟିକେ। ଦେଖ ପିଲାମାନେ, ସିମ୍ପ୍ଲିଫାଏ ଆମେ ଯେତେବେଳେ କରିବା ଆମର ଏଠି କ'ଣ ଆସିବ? ଫାର୍ଷ୍ଟ ଅଫ୍ ଅଲ୍ ଆମେ କଥା ହେବା, ୟାକୁ ଟିକେ ମଲ୍ଟିପ୍ଲାଏ ଚାଲ କରିବା। So a sin alpha into a cos beta. So a square sin alpha into cos beta minus a square sin alpha into cos alpha plus a square ଆମେ ଲେଖିପାରିବା ଏଠି କ'ଣ ନା cos alpha sin beta minus a square cos alpha sin alpha। ଦେଖ ପିଲାମାନେ, ଏଠି ଗୋଟେ ଆମେ ଛୋଟ ମିଷ୍ଟେକ୍ କରିଛେ। ଦେଖ, ଏଠି ଆମର ଅଛି, ଯେତେବେଳେ ଆମେ ଲେଖୁଛେ ଏଠି କି x into, ଦେଖ ଏଠି minus a cos alpha a sin beta minus a sin alpha ଅଛି, ମାଇନସ୍ ଏ cos alpha। ସେଟା ଆମର ମାଇନସ୍ ହେବ, ଏଟା ଆମେ ପ୍ଲସ୍ ଲେଖିଦେଇଛେ। ସୋ ଏଟାକୁ ମାଇନସ୍ କରିଦିଅ, this is minus. ସେଟା ମାଇନସ୍ ହେଲା, that means ଆମର କ'ଣ କନଷ୍ଟାଣ୍ଟ, ଏଇଟା ମାଇନସ୍ ଲାଗିବ ପିଲାମାନେ ଏଠି, ଏଇଟା ମାଇନସ୍। ଓକେ, ସୋ ଦେଖ ଏଠି ଏବେ that means this is minus a square, ଏଇଟା ଆମର କ'ଣ ହେଲା minus a square cos alpha sin beta minus plus ଏଇଟା divided by କ'ଣ ଆସିବ ଏଠି ଆମର? ଏହାକୁ ସ୍କୋୟାର କରିବ, ତାକୁ ସ୍କୋୟାର କଲେ କ'ଣ ଆସିବ? A square sin square beta plus a square sin square alpha minus 2 multiply ହେବ 2, ଏଇଟା ମଲ୍ଟିପ୍ଲାଏ ହେଲା 2ab ନା, ତ 2 a square sin beta sin alpha, okay, plus ମୁଁ ୟାକୁ ମଲ୍ଟିପ୍ଲାଏ କରିବା a square cos square beta, a square cos square alpha minus 2a cos beta cos alpha root over. Okay, this is separate, ଏଟା separate. Okay, ଗୋଟେ ଅଲଗା କଲର ଦେଇଦେବା, this is separate. Okay, ଏବେ ଦେଖ ଏଠି, ସୋ ଆମେ କ'ଣ କରିପାରିବା? ଦେଖ, a square cos alpha sin alpha, a square cos alpha sin alpha କ'ଣ ହେଲା? କ୍ୟାନସଲ୍ ହେଇଗଲା। ଆମକୁ ଉପରେ କ'ଣ ମିଳିଲା ନା ସାର୍ ଏ ସ୍କୋୟାର। ଦେଖ, ଆମେ ଯଦି କମନ୍ ନେଇଯିବ, ଓକେ, ଆମକୁ କ'ଣ ମିଳିଲା ନା sir sin alpha cos beta minus cos alpha sin beta divided by ଦେଖ a square sin square alpha and a square cos square alpha କେତେ ହେଇଯିବ? ଏଇଟା 1 ହେଇଯିବ। ଏଇ ଦୁଇଟା ମିଶିକି କେତେ ହେଲା? 1 ହେଇଗଲା। ତାକୁ ଲେଖିଲି 1। A square sin square beta, a square cos square beta କେତେ ହେଇଯିବ? 1 ହେଇଯିବ। ବଟ୍ ଏ ସ୍କୋୟାର ଗୋଟେ ଅଛି ନା, So a square into 1, that means a square ହେଇଗଲା। ଆଉ ଥରେ ରିପିଟ୍ କରୁଛି, a square sin square alpha, a square cos square alpha କେତେ ହେଇଯିବ? A square common ନେଲେ sin square plus cos square 1, so that means 1 into a square, a square, a square sin square beta ଏଇଟାକୁ a square cos square beta solve କରିବା। A square common ନେବା, କ'ଣ ଆସିବ? Sin square beta plus cos square beta କେତେ ହେବ? 1। So 1 into a square, a square. Next ଆଉ ରହିଲା କ'ଣ ନା sir minus 2 a square, minus 2 a square। ଯଦି ମୁଁ କମନ୍ ନେଉଛି ପିଲାମାନେ, ଏଇଟା ବି ଦେଖ ପିଲାମାନେ, ଏ ସ୍କୋୟାରଟା। ସୋ ଏଠି ଅଛି ମାଇନସ୍ ଟୁ ଏ ସ୍କୋୟାର, ଏଠି ଅଛି ମାଇନସ୍ ଟୁ ଏ ସ୍କୋୟାର। ଯଦି ମୁଁ କମନ୍ ନେଉଛି, କ'ଣ ରହିବ ଆମର ନା sir sin alpha into sin beta ମା କ'ଣ ଆସିବ? ପ୍ଲସ୍ ଆସିବ, କାରଣ ଆମେ ମାଇନସ୍ କମନ୍ ନେଇଛେ। ଏଟା ଆସିବ କ'ଣ? Cos alpha into cos beta. Okay, this is a scenario. ଦେଖ, ଧୀରେ ଧୀରେ ଆମର ସିମ୍ପ୍ଲିଫାଏ ହେଇଯାଉଛି। ଦେଖ, ଏଠି ଆମର ଅଛି ଏ ସ୍କୋୟାର ଆଣ୍ଡ ଦେଖ, ଯଦି ତଳୁ ଆମେ ନେବା, ଏ ସ୍କୋୟାରକୁ ବାହାରକୁ ନେଇଯିବ। ଥିଙ୍କ ଅଫ୍ ଇଟ୍, ଏଠି a square, a square, a square, ଯଦି ଏ ସ୍କୋୟାରକୁ ବାହାରକୁ ନେଇଗଲି, ରୁଟ୍ ଓଭର ଅଛି, କ'ଣ ବାହାରକୁ ଯିବ? ଏ ଯିବ। ତ ଏ ଆଉ ଏ ସ୍କୋୟାର କ୍ୟାନସଲ୍, ଉପରେ କ'ଣ ରହିବ? କେବଳ ଏ ରହିବ। ବୁଝିପାରିଲ? ଦେଖ, ଏଇଠୁ ଟୋଟାଲ ଏଠି a square, a square, a square ଅଛି। ସୋ ମୁଁ ତାକୁ କ'ଣ କଲି ନା ବାହାରକୁ ନେଇଗଲି। ତ ବାହାରକୁ ନେଇ ମାନେ କ'ଣ ହେଲା? ରୁଟ୍ ଓଭର ବାହାରକୁ ପଳେଇଲା, କେତେ ହେଇଯିବ? ଏ ଯିବ, ଏ ଯିବ। ଆଉ ଉପରେ ଅଛି a square, so a square a cancel ହେଇକି ଏ ରହିଲା। ଆଉ ଏଠି ରହିଲା କ'ଣ ଉପରେ ନା sir sin a into cos b minus cos into sin b। So କ'ଣ ଆସିବ ନା sir sin alpha minus beta divided by ଏଠି ରୁଟ୍ ଓଭର ଭିତରେ କ'ଣ ରହିଲା ନା ସାର୍ ରୁଟ୍ ଓଭର ଭିତରେ ରହିଲା 1 ପ୍ଲସ୍ 1 କେତେ ନା sir 2, 2 minus 2 into sin, ଏଟା କ'ଣ ଲେଖିପାରିବା? Sin into sin b plus cos into cos b, that means cos a into cos b plus sin into sin b। କାହା formula? Cos a minus b formula. So cos alpha minus beta formula. ବୁଝିପାରିଲ? ଠିକ୍ ଅଛି। ସୋ ଦେଖ, କେତିକି ସିମ୍ପ୍ଲିଫାଏ ଆମେ କରି କରି ଗଲେଣି। So this is a sin alpha minus beta, a sin alpha minus beta divided by 2 ଟା କମନ୍ ଅଛି, ନେଇଯିବା ବାହାରକୁ, କ'ଣ ହେଇଯିବ? ରୁଟ୍ 2, 1 ମାଇନସ୍ ଆଉ ରହିଲା କ'ଣ? 1 minus cos alpha minus beta. ତ ଏବେ ମୋତେ ତୁମେ କହିପାର 1 ମାଇନସ୍ cos ଥିଟାର ଫର୍ମୁଲା କ'ଣ? 1 minus cos theta formula first note down କରିଦେଇକି ଲାଷ୍ଟ ଷ୍ଟେପ୍ ଆମେ ସଲ୍ଭ କରିବା। 1 minus cos theta, tell me the formula. ନା sir 1 minus cos theta ହେଉଛି କ'ଣ ନା sir 2 sin square theta by 2। Already ଆମେ ବାରମ୍ବାର ରିଭାଇଜ କରିଛେ, 2 sin square theta by 2। ଇଏ ହେଉଛି ଆମର କ'ଣ ଟ୍ରିଗୋନୋମେଟ୍ରିର part, 2 sin square theta by 2, theta by 2, like ଏମିତି ଆସିବ ଆକ୍ଚୁଆଲି ଏଠି 2 sin square theta by 2, like this. So ଏବେ ଦେଖିବା କ'ଣ ଏଠି ନା ସାର୍ this is a जो sin alpha minus beta ଅଛି, କ'ଣ ଲେଖି ଦେଇପାରିବା? 2 into sin alpha minus beta by 2 into cos alpha minus beta by 2 divided by root 2 1 minus cos alpha minus beta, that means 1 minus cos theta is 2 sin square theta by 2 ହେଇଥାନ୍ତା। ଏଠି କ'ଣ ଆସିବ ନା sir 2 sin square theta by 2, that means alpha minus beta by 2। ବୁଝିପାରିଲ? 2 sin square alpha minus beta by 2। ଠିକ୍ ଅଛି। ସୋ ଏବେ ୟାକୁ ଆମେ ସିମ୍ପ୍ଲିଫାଏ ପିଲାମାନେ କରିବା। ଏବେ କ'ଣ କରିବା ଆମେ ନା ୟାକୁ ସିମ୍ପ୍ଲିଫାଏ କରିବା। ତାହେଲେ ସିମ୍ପ୍ଲିଫାଏ କଲା ପରେ ଆମର କ'ଣ ଆସିବ answer? Tell me. Note down କରିଦିଅ। ଷ୍ଟିଲ୍ ନାଉ ଟିକେ କ୍ୱେଶ୍ଚିନ୍ ଲେଙ୍ଗଦି ଲାଗୁଛି ମେ ବି, ବଟ୍ ଡିଫିକଲ୍ଟ ନୁହଁ। ଜଷ୍ଟ ଟିକେ ଏଥିରେ କ'ଣ ନା ଟ୍ରିଗୋନୋମେଟ୍ରି ପଶିଗଲା, ଅଦରୱାଇଜ୍ ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ୟାକୁ ଏବେ ସଲ୍ଭ କରିବା ପିଲାମାନେ। କେମିତି ସଲ୍ଭ କରିବା ତ ମୋତେ କୁହ। ଦେଖ, ଏଠି ଉପରେ ଅଛି ଆମର କ'ଣ ନା sir 2 a sin alpha minus beta by 2 into cos alpha minus beta by 2 divided by root 2 ଅଛି, ଏଠି 2 ଅଛି। 2 ରୁଟ୍ ଓଭର କେତେ ହେବ? Root 2। Sin square root over କେତେ ହେବ? Sin alpha minus beta by 2। ଏବେ ଦେଖ କେମିତି କ୍ୟାନସଲ୍ ହେଉଛି ପିଲାମାନେ। Sin alpha minus beta 2, sin alpha minus beta 2 cancel ହେଇଗଲା। Root 2 into root 2 କେତେ? 2। ସୋ 2 ଆଉ ରୁଟ୍ 2, ରୁଟ୍ 2 ମଲ୍ଟି କ'ଣ କ୍ୟାନସଲ୍ ହେଇଗଲା। ରହିଲା କ'ଣ? ଆଚ୍ଛା, ରହିଲା ଆମର answer a cos alpha minus beta by 2. This is your answer. Yes, you can check it. This is your answer. ମାନେ ଟୋଟାଲ ଯେଉଁ ଡିଷ୍ଟାନ୍ସ କହିଥିଲା କରିବା ପାଇଁ ପିଲାମାନେ ଆମକୁ କି ଗୋଟେ ପଏଣ୍ଟ କ'ଣ ଗୋଟେ ଅରିଜିନରୁ The line joining two points. Okay, question ବହୁତ ସିମ୍ପଲ୍, ବଟ୍ କଥା ଲାଗି ଯେହେତୁ ସେ ଟ୍ରିଗୋନୋମେଟ୍ରି ଦେଇଛି, ଟିକେ ତୁମକୁ କାଲକୁଲେସନ୍ କ'ଣ ନା ଲେନ୍ଦି ହେବ। ସୋ ୱିଥ୍ this ଆମର କ୍ୱେଶ୍ଚିନ୍ ନମ୍ବର ଥିଲା କେତେ ନା କ୍ୱେଶ୍ଚିନ୍ ନମ୍ବର ଇଏ ଥିଲା 13। କ୍ୱେଶ୍ଚିନ୍ ନମ୍ବର 13 କମ୍ପ୍ଲିଟ୍ ହେଇଗଲା ପୁରା। ଆମେ ନେକ୍ସଟ ଯେଉଁ ଭିଡ଼ିଓ ସଲ୍ୟୁସନ୍ ଧରିକି ଆସିବା, କ୍ୱେଶ୍ଚିନ୍ ନମ୍ବର 14 ଧରିକି ଆସିବା। 14, 15, 16, 17 ଅଛି। ଓକେ, ସୋ ତୁମେ ତାକୁ ପ୍ରାକ୍ଟିସ୍ କର, ଏକ୍ଜାମ୍ ଆଉ କ'ଣ ନା ଲଟ୍ସ ଅଫ୍ ରିଭାଇଜ୍ କର, ଏଗେନ୍ ଆଣ୍ଡ ଏଗେନ୍ ସେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ତାର ଯେଉଁ ଫର୍ମୁଲା ଗୋଟେ ଅଛି, ତାକୁ ଗୋଟେ ବ୍ୟାକ୍ ସାଇଡ଼୍ରେ ଫର୍ମୁଲା ପେଜେସ୍ ବନାଅ, ଫର୍ମୁଲା ସିଟ୍ ଗୋଟେ ବନାଅ, ସବୁ ଫର୍ମୁଲା ସବୁ ଲେଖ ଆଣ୍ଡ ଏଭ୍ରି ଡେ ଥରଟେ ଫର୍ମୁଲାକୁ ରିଡ୍ କର। ଓକେ, ରିଡ୍ କର, ବେଶୀ କିଛି ନାହିଁ, ଘୋଷିବା ନାହିଁ, ଥରଟେ ଉଠିବ, ଦେଖିଦେଲ ଫର୍ମୁଲା ଗୁଡ଼ାକ। ଓକେ, ଯଦି ଏମିତି କରିବ ତାହେଲେ ମ୍ୟାଥମେଟିକ୍ସ ତୁମକୁ ବହୁତ ଇଜି ଫିଲ୍ ହେବ and mathematics is the king of the science. Yes, so with this we will complete the video solution here. Coming video ରେ ଆମେ ଦେଖିବା again. So till then, bye bye, take care, Jay Jagannath.